Hi friends, good morning. Welcome back to our channel. ଏବେ ହେଇଗଲାଣି ସକାଳ 7ଟା। ତ ମୋର ସବୁ କାମ ସରିଗଲାଣି। ଆଜି ସକାଳୁ ସକାଳୁ ମୁଁ ବସେଇ ଦେଇଛି ଭାତ, କାହିଁକି ନା କାଲି ରାତିରେ କିଛି ଭାତ ଆଉ ବଞ୍ଚି ନଥିଲା। ତ ସେଥିପାଇଁ ମୁଁ ଭାତ ଗ୍ୟାସ୍ ଲିଭିଯାଇଛି ନା, ତ ଭାତ ବସେଇ ଦେଇଛି, କାରଣ ଆଜି ଆଇଁଷ ବାରି ଅଛି। ତ ଏ ମାଛ ବି କ'ଣ ଆଣିଲେ ଭାତରେ ଖାଇବୁ, ସେଥିପାଇଁ ସକାଳୁ ସକାଳୁ ଭାତ ବସେଇ ଦେଇଛି। ଆଜି ବେବିର ଫାଷ୍ଟ ଡେ, ତ ବେବି ଆଜି କ୍ଲାସ୍ 2 ଫାଷ୍ଟ କରିକି ଯିବୁ। ତ ବେବିର ଏବେ ଟିଫିନ୍ କରିବା। ଆଗ କାଲି ରାତିରେ ବତୁରେଇଥିଲି ମିଶ୍ରି ପାଣି, ତାକୁ ଭୁସି ମିଶ୍ରି ପାଣି ଟିକେ ଦେଇଦେବା। ବେବି, କ'ଣ ରୁଟି ଆଳୁ ଭଜା କରିଦେବି? ଆଁ, କ'ଣ କହୁଛ? କ'ଣ ମ୍ୟାଗି ନେବୁ? ଖରାଦିନ ମ୍ୟାଗି କାହିଁ ନେବୁ? ଆଜି ଗୋଟେ ଦିନ ପାଇଁ ମ୍ୟାଗି ନେବୁ, ଠିକ୍ ଅଛି? କାଲିଠୁ ଇଏ ନେବୁ, ରୁଟି ଆଳୁ ଭଜା କରିଦେବି ସକାଳୁ ସକାଳୁ। ନାଇଁ, ଆଗ ଟିକେ ମିଶ୍ରି ପାଣି ପିଇଦେଲୁ। ହୁଁ, ଏଇଟା ମୁଁ ଭୁସି ଗୋଳେଇନି। ନେ, ଏଟିକେ ପିଇଦେ, ଆଗ ପିଇଦେ, ତାପରେ ବ୍ୟାଗ୍ ରେଡ଼ି କରୁଛ? କରୁନ ବ୍ୟାଗ୍ ରେଡ଼ି? ଯାଅ ତାହେଲେ, ତମ ବ୍ୟାଗ୍ ରେଡ଼ି କରିଦିଅ। ଟିକେ ସିମ୍ବଲ ଦେଖେଇଲା, କେମିତି ଗୋଡ଼ ମୋଡ଼ା ହବ, କେମିତି ବାଡ଼େଇବ ଗୋଡ଼କୁ। ମୋ ରୁମ୍କୁ ଆସିବି ମାନେ ସେମିତି ଗୋଡ଼ ହଲେଇ ଦେବ, ତାମାନେ ଗୋଡ଼ଟା ମୋର ମୋଡ଼। ମୁଁ ଯେତେବେଳେ ରୁମ୍କୁ ଝାଡ଼ୁ କରିବାକୁ ଆସିବି, ସେମିତି ଗୋଡ଼ ହଲେଇ ଦେବେ, ଏମିତି ଏମିତି। ତ ମୋଡ଼ ଆଗ, ତ ତାଙ୍କୁ ଆଗ ମୋଡ଼ିଦିଏ, ତାପରେ ଟିକେ ବେବିର ଟିଫିନ୍ ରେଡ଼ି କରିଦେବି। ଏବେ ପଳେଇ ଆସିଲୁ ବେବିକି ସ୍କୁଲ ଛାଡ଼ିବାକୁ। ଇଏ ପୋଛି ଦଉନୁ, କିଛି ହବନି। ଆଜି କେତେ ମେଳା କଲୁ?
କେତେଟା ମେଳା କଲୁ ବେଟା?
ଦିଟା। 108 108 ଦିଥର ମାଳା କରୁଛୁ ତାହେଲେ ଆଜି। ଆଉ ବେଶୀ କଲୁନି ନା? ଆଜି ସେ ଦିଥର ମାଳା କରୁଛି। ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଆମେ ୱେଟ୍ କରୁଛୁ ଗାଡ଼ି କେତେବେଳେ ଆସିବ। ମାର୍କେଟରୁ ଆସିକି ମୁଁ ସବୁ କାମ ବି ସାରି ସାରିଲିଣି। ଏବେ ଖାଲି ମାଛ ତେଲଟା ଭାଜିବି। ରସୁଣ, ଲଙ୍କା, ପିଆଜ ଆଉ ଟମାଟୋ ଦେଇଛି। ମୋତେ ମାଛ ତେଲ ଏମିତି ଭାଜିଲେ ବଢ଼ିଆ ଲାଗେ। ମାଛ ଭଜା ଆଉ ଲାଷ୍ଟ, ଖାଲି ମୁଣ୍ଡଟା ବାକି ଅଛି। ଏପଟେ ମାଛ ଭଜା ହେଇଯାଇଛି, ଶାଗ ବି ଭାଜି ଦେଇଛି, ଆଉ କିଛି ନାହିଁ। ତାପରେ ଏବେ ବଢ଼ା ବଢ଼ି କରିବି ଖାଇବା ପାଇଁ। ମାଛ ଚକଡ଼ା ରେଡ଼ି, ମାଛ ଭଜା, କାକୁଡ଼ି, କାକୁଡ଼ି ସହିତ ଏ ଲଙ୍କା। ୱାଓ, ମାଛ ତେଲ କେମିତି ଲାଗୁଛି?
ବଢ଼ିଆ।
ଏଇଟା ଦହି ଭାତ। ମାଛ ଆସିବ ମାନେ ପଖାଳ ତ ନ ଖାଇଲେ ଶାନ୍ତି ନାହିଁ। ମାଛ ମାନେ ଆଗ ପଖାଳ, ତାହେଲେ ଯାଇକି ମନ ଶାନ୍ତି। ସିଏ ଏବେ ପଳେଇଲେ ଅଫିସ୍। ମୋର ସବୁ କାମ ବି ସରିଗଲାଣି, ଖାଲି ତରକାରୀ କରିଦେଇକି ଯାଉଛି ଯିବି। ଏବେ ଟିକେ ଠାକୁରଙ୍କ କାମ କରିବା। ଏବେ ହେଇଛି 11:30। ପୁଅ ଆସିଲା ବେଳକୁ 1 ହେଇଯିବ। ଜଳିଗଲା, ଜଳିଗଲା, ଜଳିଗଲା। ମୋର ସବୁବେଳେ ଏଇ ଅବସ୍ଥା, ଏପଟେ କଲା ବେଳକୁ ସେପଟେ ଜଳିଯାଉଛି। ପାଣି ଦେଇଦିଏ। ବେବି ଆହୁରି ଆସିନି ଏପର୍ଯ୍ୟନ୍ତ। ଆଜି ଏତେ ଲେଟ୍ ହେଇଗଲାଣି, 1:30 ହେଇଗଲାଣି, ସେ ଆସିନି। ଗାଡ଼ିବାଲା କହିଲା ଆହୁରି 10 ମିନିଟ୍ ଲାଗିବ, ଛିଡ଼ା ହେଇଯାଇଛି। ଏଇ ତ ବେବିର ଗାଡ଼ି ଆସିଗଲା। नहीं नहीं, अंदर काम हो रहा है ना, रोड नहीं जा पाएगा। थोड़ा देख लीजिए तो जाएगा क्या? देखिए तो मैं जाएगा, नहीं जाएगा ना तो ठीक है, मैं आ जाऊंगी, कल भी यहीं पे आ जाऊंगी, ठीक है। ଏଇଟା କାମ ହେଉଛି, ସେଥିପାଇଁ ଗାଡ଼ି ଭିତରକୁ ଆସିପାରିବନି। ତ ଗାଡ଼ି ଏବେ 2-3 ଦିନ ବୋଧେ ବାହାରେ ଛାଡ଼ିବ। ଏଇଠି ଡ୍ରେନ୍ଟା ଗୋଟେ କାମ ହେଉଛି। क्या हुआ स्कूल में, बोलो, सैड हो क्या? ଦେଖନ୍ତୁ, ଆମେ କେମିତି ଆଜି ନ୍ୟୁ ଷ୍ଟାଇଲରେ ୱାଟରମେଲନ୍ ଜୁସ୍ ପିଉଛୁ। ତ ଏଇଟା ଆମେ ମା ପୁଅ ଦୁଇ ଜଣ ମିଶିକି ବନେଇଛୁ। ଏବେ ଆମେ ବସିଲୁ ଖାଇବାକୁ। ତ ବେବିର ମାଛ ଚକଡ଼ା, ବେବି ତରକାରୀ ମାଛ ତାକୁ ଭଲ ଲାଗେନି। ତ ଏଇଟା ମୋର ମୁଣ୍ଡ ଆଉ ଗୋଟେ ମଝି ପିସ୍।
ଭାତ। ବେବି ଆ, ବେବିର ଆମ୍ବ ସିଜିନ୍ ଆସିଲା ମାନେ ବେବିର ଡେଲି ଆମ୍ବ ଦରକାର। ଆ ଆ ଖାଇବା। ବେବି ମୁଭି ଦେଖୁଛି, କହୁଛି ମାମା ଅଫ୍ କର, ମୁଁ ମୁଭି ଦେଖିବି। ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି। ଟିଭି।
ଆମେ ସନ୍ଧ୍ୟାବେଳେ ଚାଲିବାକୁ ଆସିଥିଲୁ, ତ ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆମେ ଏବେ ଯାଉଛୁ ଘରକୁ, ସନ୍ଧ୍ୟା ଦେବା ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲାଣି। ଯେଉଁମାନେ କହୁଛନ୍ତି କି ଆମେମାନେ ଆଜି ଭଗବାନଙ୍କୁ ଏତେ ଦାମୀ ଦାମୀ ମିଠା ଦେଲୁ, ଦାମୀ ଫଳ ଦେଲୁ, ଯଦି ସେ ଫଳକୁ ବି ଯଦି ସେମାନେ ଯଦି କିଛି ଭାବର ସହିତ ନଦେବେ, ତାହେଲେ ଭଗବାନ ତାକୁ ଗ୍ରହଣ କରନ୍ତିନି। ଭଗବାନ କେବଳ ଭାବକୁ ଦେଖନ୍ତି। ଭଗବାନ ହଁ କ'ଣ ଦେଖନ୍ତି? ଭାବକୁ ଦେଖନ୍ତି। ତୁ ଭାବର ସହିତ ଯଦି ଖାଲି ପତ୍ର କି ଫୁଲ ହଉ କି ଖାଲି ଯଦି ପାଣି ବି ଟିକେ ଭଗବାନଙ୍କୁ ଦେଇଦେବୁ ନା, ତ ଭଗବାନ ତାକୁ ଗ୍ରହଣ କରିବେ। ଭଗବାନ ତାକୁ ଗ୍ରହଣ କରିବେ।
ଯଦି ଦାମୀ ଜିନିଷ ଯଦି ଭକ୍ତିରେ ଦବା, ତ କଣ ଭଗବାନ ତାକୁ କରିବେ?
ହଁ, ଗ୍ରହଣ କରିବେ। ତୁ ଯଦି କିଛି ମହଙ୍ଗା ଜିନିଷ ଦଉଛୁ, କିଛି ନାହିଁ, ଦେଇପାରିବୁ। ଯଦି ଭକ୍ତିର ସହିତ ଯଦି ତୋର ଇଚ୍ଛା ଅଛି, ନାଇଁ ମୁଁ ମୋ ଠାକୁରଙ୍କୁ ମୁଁ ମାନେ ଏତେ ମହଙ୍ଗା ଜିନିଷ ଦେବି, କିନ୍ତୁ ତା ଦେହରେ ଭକ୍ତି ଥିବା ଦରକାର, ତା ଦେହରେ ଭାବ ଥିବା ଦରକାର। ଯଦି ଭାବ ଥିବ, ତୁ ଯେତେ ମହଙ୍ଗା ଜିନିଷ।
ୱାଓ, ପ୍ରିୟା କ'ଣ ନେଇକି ମୋ ପାଇଁ ଆସିଲାନ୍ତି? କ'ଣ ପ୍ରିୟା ଇଏ? ୱାଓ!
ସେମିତି। ଚାଲ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଠିକ୍ ଅଛି?
ଏବେ ପୁଣି ଆମେ ଖାଇନା ପିଇନେ।
ହଁ, ଚଳିବ, ଆଜି ଏଇଠି ଏଣ୍ଡ କରିଦେବା। ଏବେ ବେବିକୁ ମୁଁ ପଢ଼େଇବାକୁ ଯିବି, ତ ବେବି ଏବେ ପଢ଼ିବ। ବେବି ପଢ଼ିବ ତ ଏବେ ନା? ମାମା, ଚାଲ ପଢ଼ିବା ନା। ତାପରେ ତ ଇଏ ଥିଲା ଆମର ଆଜି ପୁରା ଦିନ। ତ ଆଜି ଏ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ ଜୋରସେ।
Good night.
Good night.